ଯଦି ପଇସା ତୁମେ ମାନେ ଦେଇପାରିବନି, ତାହେଲେ ମତେ ତା ସହିତ ରହିବାକୁ ପଡିବ। ଡ୍ରାମା ମୁଁ ଚାହୁଁନି।
ଆଉ ମୁଁ ମରିଗଲେ ତୁମେ କିଛି କରିବ।
ଯା ନା, ତୁମେ ବି ଯାଅ, ତୁମେ ଯାଅ।
ମୁଁ ମାକୁ ନା ହାତ ଦିତେ ହବନି, ଠିକ ହେ?
ତୁମେ ଯାହା ଇଚ୍ଛା କରିବ।
ତରିକା আছে।
ତରିକା?
ବିଲକୁଲ আছে।
କିସ ତରିକା?
ବିଲକୁଲ ତରିକା আছে।
କିସ କରିବ?
କିଛି ନ କରିପାରିବି।
ଚାଲ।
ଘର ତା ନାଁର, ସେ ତା ଘର।
ସେଇଟା ତ ଭୁଲ କରିଦେଲି।
କେନେ ନେଲ?
ମୁଁ ତମକୁ ପଚାରିବି।
କେନେ ନେଲ?
ମୁଁ ତମକୁ ପଚାରିବି।
କେନେ ପଚାରିବି? କେନେ ଆମର ମତିରେ ଆମର ନାହିଁ।
ତୁମେ ମତେ କିଛି କହିକି କରୁଛ? ଆମେ ୟାକୁ ଚୁପ୍ କରାଅ, ୟାର ଦିମାଗ ଖରାପ କରନି ହେଲା। ସେ ଝିକୁ ବି କେହି ବାଟିଆ ଛାଡିବିନି ଯେହେତୁ ମୁଁ ତାକୁ ଧରିକି ତାକୁ ଧରିକି ରଖିଛି ନା କିସ?
ଆମର ତ ନାହିଁ ତ ନାହିଁ। ହଁ, ତାକୁ ତ ଚିପକେଇକି ରଖିଦେଇଛ। ନା, ତା ସହିତ ତ ବୁଲୁଛ ନା, ବୁଲୁଛ ନା।
ତ ଗୋଟେ ମଣିଷ ମତେ ଏତେ ହେଲ୍ପ କରୁଛି, ତାହେଲେ ବୁଲି ପାରିବିନି?
କେନେ ବୁଲିବ?
ତୁମେ 10 ଟଙ୍କା ଆଣିକି ଆରେ ତୁମେ ମାମିକି କୁଆଡେ 100 ଟଙ୍କା ଦେଇଦେ।
କେନେ ବୁଲିବ? କେନେ କେନେ ଦବନି? ଦେବନି ତ।
ତୁମେ ପାଟି କରନି, ତୁମେ ସେ ବକବାସ ନ କରିକି ନା ତୁମେ ଚୁପଚାପ ବସିଯାଅ। ଝିକୁ ଛାଡ, ଝିକୁ ଛାଡ। ଦୁନିଆ ବିଷୟରେ କେତେ ଟଙ୍କାରେ ବୁଝ ରେ ପ୍ରିୟା ତୁମେ? ଆଁ?
ତୁମେ ବହୁତ
ଆଳୁ କେତେ ଟଙ୍କା ତୁମେ ଝିକୁ ପଚାର ନା?
ତୁମେ ବହୁତ ଦେଖୁଛ।
କହିବ ସିଏ? ସବଜି ମାର୍କେଟ ମୋ ସାଙ୍ଗରେ ଗଲଣି କେନେ ମମି?
ତା ସହିତ ବହୁତ ବଢିଆ ଲାଗେ। ଏ ଲୋକଟା ପାଗଳା ହେଇଯାଇଛି ତା ପଛର।
ତୁମେ ଗୋଟେ କଥା କୁହ।
10 लाख के लिए उसको लाके घर पे रखेगा वो।
ठीक है मम्मी, ठीक है, 10 ଲକ୍ଷ ଟଙ୍କା ଦେଇ ଦିଆହବ।
ଦେ।
ଠିକ है।
କିଏ ଦବ?
ଦେଇ ଦିଆ, ଆମୁଡ଼ି ଦବା, ଆମୁଡ଼ି ଦବା।
ଦିଅ 10 ଲକ୍ଷ ଟଙ୍କା ଦିଅ।
ଆମରି ଦବା।
10 ଟଙ୍କା ମାରିବ ମାନେ ମାରିବନି।
ତମେ ଯେତେବେଳେ ଆଣିଲ ଘରଟା, ମତେ ଟିକେ ପଚାରି ପାରିଲନି ଯେ ମମି, ଏ କାମ ମୁଁ କରୁଛି, କିସ କରିମି ନା କରିମିନି?
ଆଉ କିସ କରୁଛି ନା ମୋ ଛୁଆକୁ ନେଇକି ପଳେଇଯିବ।
ସଲା ତ କରିବା ଦରକାର ଥିଲା ନା ତମକୁ। ଏତେ ଟଙ୍କା ଉଧାର କରିଦଉଛ।
ତ 30-40 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା ମମି, ସେ ପକେଟରେ ଭରିକି ମୁଁ ଘୁରୁଥିଲି ସେଠି। ସିଏ ସେଇଥିପାଇଁ ସପୋର୍ଟ କଲା ମତେ, ଆମ କମ୍ପାନୀରୁ ଉଠେଇକି ମତେ ଦେଇଛି ଯେ ସିଏ ଯେମିତି ହଉ ମୁଁ ଧୀରେ ଧୀରେ କରିକି ସୁଝିବି, ମୁଁ ଜବ୍ କରି କରି।
ତମେ ଜବ୍ କର ସୁଧା ମନା କରୁନି, ଏ ତାକୁ ଘିନି ଘିନି ବୁଲିବା କି ଦରକାର?
ଆରେ ମମି, ମୁଁ କୁଆଡେ ବୁଲିନି, ମତେ
ପାର୍କ ଯାଉଛ, କେଇଠି ମାର୍କେଟ ଯାଉଛ, ଲୋକ ଦେଖୁନି ବାପ? ଲୋକ ତ ଦେଖୁଛି ନା। ତମକୁ ସେ ଖାଲି ବୁଝିପାରିବି ବାପ, ମୁଁ କିଛି କରିପାରିବିନି ଏଠି। ଆଉ ଯଦି କରତେ ଯିବି ତାହେଲେ ବହୁତ କିଛି କରିଦେବି।
ମମି, ଗୋଟେ କଥା।
ବହୁତ କିଛି କରିଦେବି, ଧମକି ଦଉନି। କରତେ ଯିବି ଯଦି ବହୁତ କିଛି କରିଦେବି। ମୁଁ କରିବା ପାଇଁ ଚାହୁଁନି, ଖାଲି ସେ ସବୁ ସମାଧାନ ହେଇଯାଉ, ସେଟା ମୁଁ ଚାହୁଁଛି। ତମେ ବି ସାହିତ ଏହା ଚାହୁଁଥିବ ବାବୁ। ମୁଁ ଭଲ ପାଇକି ବାହା ହେଇଛ, ଘର କେବେ ବିକୁଛ ଘର?
ମୁଁ ଡେଲି ମୁଁ ବାସ୍ ଏତିକି କହୁଛି, ଦେଖ ମମି, ତୁମ ଉପରେ ମୋର କିଛି ଦୁଶ୍ମନୀ ନାହିଁ ନା ପ୍ରିୟା ଉପରେ ମୋର କିଛି ଦୁଶ୍ମନୀ ଅଛି।
କେତେ ବିକୁଛ ଘର?
ତାଙ୍କର ପ୍ରୋବ୍ଲେମ, ତାଙ୍କର ଇଏ, ତାଙ୍କୁ ଯେତିକ ମୁଁ ଏଫର୍ଟ ଦବା କଥା ସେତିକ ଭଲ ପାଇବା ତାଙ୍କୁ ଦଉଛି। ମୁଁ ବାହାର ବାହାର ଗୋଟେ ଗୋଟେ କଥା କୁହ ମମି।
ଭଲ ପାଇବା ଦଉଛନ୍ତି ବାବୁ, ସେ ଏରକ ହେତାନି। ଏରକ ହେତାନି।
ଗୋଟେ କଥା କୁହ, ଗୋଟେ ପୁରୁଷ ଯେତେବେଳେ ବାହାରକୁ ଯାଏ ତାର 10ଟା ସାଙ୍ଗ ହେବେ। ମୁଁ ଯଦି ମୁଁ ଯଦି ସାଙ୍ଗ ନାହିଁ ମୋର କେହି, ତାହେଲେ ତୋର ବି କେହି ସାଙ୍ଗ ରହିପାରିବନି।
ନିଶ୍ଚିତ ହେବେ।
ମୋ ଛୋଟ ବେଳଠୁ ମୁଁ ଯେତିକ ସାଙ୍ଗ କଲି ସବୁ ଯାଅ ଭାଇ ବିଦାୟ। କାହିଁକି ନା ମୁଁ ରାଜକୁ ମ୍ୟାରେଜ କରିସାରିଛି, ତ ରାଜ କେହି ପୁଅ ପାଖରେ ଗୋଟେ ଝିଅ ସାଙ୍ଗ ରହିପାରିବନି।
देखो दीदी, अभी 10 लाख के लिए पैसा हर कोई लेता है, उधार लेता है कि नहीं लेता है? उसको दूर रखता है, उसको लेके घूमना नहीं होता, उसको घर के अंदर नहीं लाना होता है।
ଇଏ ତ ଆଉ କିଛି ଚାହୁଁଛି, ପଇସା କଥା କିଛି ବି ନୁହେଁ ମମି।
पैसा हर कोई लेता है।
ମୋ ଝିଅ ଘର କିସ ହବ, ମତେ ଟେନସନ ହଉଛି।
ଟେନସନ।
ଘର କିସ ହବ ମମି? ତାକୁ ଗୋଟେ କାମ କର, ତାକୁ ପ୍ରୋବ୍ଲେମ ହଉଛି।
ଆଉ ତମେ ତମେ 10 ଲକ୍ଷ ଟଙ୍କା ନେଇକି ବୋଲି ମତେ ବି କହିନାହାନ୍ତି।
किसी को पता नहीं है, अभी आज बोल रहे हैं वो पैसा लिया है।
ଝିଅକୁ ବି ଜଣା ନାହିଁ, ତମକୁ କହିବା ଦରକାର ଥିଲା ନା।
ଆରେ ସିଏ ଜାଣିବ କେମିତି ମମି? ମତେ ଗୋଟେ ଥରେ ବି ପଚାରିନି ଯେ ରାଜ କିସ କେମିତି କଣ କରିବା। ଗୋଟେ ସ୍ତ୍ରୀ ପତ୍ର ଲୋକ ମାନେ କୁହନ୍ତି ଯେ ପ୍ରିୟା ଏମିତି ପ୍ରୋବ୍ଲେମ ହେଇଛି, ଗୋଟେ କିଛି ବୁଝିବନି ମମି। ତୁ କରି କର, ତୁ ଯେମିତି ହଉ କର, ତୁ କିସ କରିବୁ କେମିତି କରିବୁ ତୁ ଜାଣୁ, ମୁଁ କିଛି ଜାଣିନି।
ରାଜ, ମୁଁ କେବେ ବି ତୁମକୁ ମାଗି ନାହିଁ।
ମମି, ଏତେ ଟେନସନ ମୋ ମୁଣ୍ଡ ଉପରେ ଅଛି।
କେବେ ବି ମାଗି ନାହିଁ।
ହେଲା।
ମାଇ ଥିବେ, ଶୁଣିଥିବେ, ମୁଁ କେବେ ବି ୟାଙ୍କୁ କିଛି ବି ମାଗି ନାହିଁ। ମୁଁ ଏଟା କହିନାହିଁ କି ତୁମେ ଉଧାରୀରେ ରହିକି ମତେ ହେଲା ଚିରେ ଦିଅ।
ମୁଁ ଖାଲି ଏତିକ ତୁମକୁ ମମି କହୁଛି, ପ୍ରିୟାକୁ କୁହ ଯେ ଶାନ୍ତିର ରୋଗ ରହିବ ତ ରହୁ, ନହେଲେ ଭାଇ ତୁମେ ମା କତିକି ପଳାଅ। କାହିଁକିନା ମୁଁ ମୁଁ
ତୁମେ ତ ଚାହୁଁଛ। ଏଇ ଲାଷ୍ଟ କଥା, ତୁମେ ତ ଚାହୁଁଛ, ତୁମେ ଚାହୁଁଛ କି ଇଏ ତା ମା ପାଖକୁ ପଳାଅ ଆଉ ତମେ ସେ ଦେବୀକୁ ଆଣିକି ଏଇଠି ରୁହ।
ମୁଁ 2 ଦିନ ଆଣି ଟିକେ ଶାନ୍ତିରେ ଥିଲି ମମି।
वो खुद को ही बेच दिया है ना, 10 लाख के लिए वो अपने आप को बेच दिया।
ନାଇଁ, ସେ ବାର ବାର କହୁଛନ୍ତି।
उसको कैसे छोड़ सकता है?
ଏମିତି ତମ ଝିଅ କଥାରେ ପଡିକି ଆସିକି ଏଠି କିଛି ବୁଝି
ପଢିବା କଥା ନୁହେଁ, ସେଇଟା ଘରେ।
ସେ ଦାଦାଗିରି ଦେଖନି ରାଜ, କଣ ସେ ଦାଦାଗିରି ଦେଖିତେ ସେ ଦାଦାଗିରି ଦେଖିତେ ହବନି।
ମତେ touch କରିବନି। ମତେ please touch
ଏମିତିକା ହାଲ କରିବି ନା ତୁମର ନା ସବୁ ୟାଦ ରଖିଦେବେ।
ମମି, ନେଇକି ଚାଲ, ଚାଲ।
ଠିକ ଅଛି ନା? ନେଇକି ଯାଅ। କେନେ?
ଚାଲ, ଚାଲ।
କେନେ?
ଚାଲ, ଚାଲ, ଚାଲ।
କେନେ ନେଇକି ଯିମି?
ମମି, ନେଇଯା।
କେନେ? କେନେ ନେଇକି ଯିମି? ହଁ।
ମମି, ନେଇକି ଯାଅ ୟାକୁ। ମୋ
କେନେ ନେଇକି ଯିମି?
କାହାକୁ ଯିବ, କାହାକୁ ସେ?
ସେ ଜାଣୁଛି ବୁଝିବ। ଚାଲ।
କାହାକୁ ଯିବ?
ଏଠି ମଣିଷକୁ ଶାନ୍ତି ରହିତେ ଦବନି।
ଶାନ୍ତିରେ ତ ମୁଁ ତମକୁ ରହିତେ ହିଁ ଦେବିନି, ଶାନ୍ତିରେ ମୁଁ ରହିତେ ଦେବିନି।
ମମି, ମୁଁ ତୁମକୁ ସତ କଥା କହିବି, ତମ ଝିଅକୁ
ମୁଁ ଚାହୁଁ, ଯଦି ବି ମୁଁ କେସ୍ କରିବି ନା, ଚାହିଁବି କି ମୋ ସ୍ୱାମୀ ମୋ କତିକି ଆସୁ।
ତମକୁ ଛାଡ଼ିତେ ବି କେସ୍ କରିବିନି ରାଜ, ଛାଡ଼ିବିନି ମୁଁ ତମକୁ।
ଆଜିକାଲିକା ଡେଟ୍ର ଯଦି ହେଲା, ଆଜିକାଲିକା ଡେଟ୍ର ଇଏ ଏଇଥିପାଇଁ ଉଛୁଳୁଛି ତମ ଝିଅ ଯେ ଆଇନ କାନୁନ ସବୁ ମାନେ ସ୍ତ୍ରୀ ସପୋର୍ଟର, ଏଇଥିପାଇଁ ତମ
କେହି ସପୋର୍ଟର ନୁହେଁ, ସେଟା
ନା ନା ନା, ପୁରୁଷ
ଝିଅ ଉଛୁଳୁଛି।
ସତ।
ସପୋର୍ଟରେ ବି ଅଛି ବାପ, ଯଦି ପୁଅ ସପୋର୍ଟରେ ବି ଅଛି ଏରକ ନୁହେଁ ନାହିଁ।
ପୁଅ ସପୋର୍ଟର ବି ରୁହେ, ପୁଅ ସପୋର୍ଟର ବି ରୁହେ।
ସପୋର୍ଟର ରହିବନି।
ନା ନା, ମୋଦି ନାହିଁ ଏରକ କରିସାରିଲାନି ଯେ
ଆଉ ମୁଁ ଇଏ ଯେ ଭିଡିଓ ସବୁ କରୁଛି ନା, ତ ଇଏ ସବୁ ଭିଡିଓ କରିକି ମତେ ଭିକ୍ଟିମ ସଜେଇକି ରଖୁଛି।
हमारे जो नरेंद्र जी मोदी जी ना, मोदी जी କରିଦେଇ ସାରିଲାନି, ପୁଅ ମାନଙ୍କର ବି ଯେତିକ ଝିଅ ମାନଙ୍କର ସେତିକ, ସେରକ କିଛି ନାହିଁ।
କାହିଁକିନା ଇଏ ଜାଣିଛି ଯେ ଲିଗାଲି ଥ୍ରୁରେ ଯଦି ବି ୟାକୁ ଟେଷ୍ଟ ଫେଷ୍ଟ କରା ହୁଏ, ତାହେଲେ ଇଏ ସବୁ ଦୋଷ ୟାରି ବାରେ।
ଲିଗାଲି ଦୁଷ
ତମେ ମାରପିଟ ବି କରୁଛ।
ମୁଁ ମାରପିଟ କରୁଛି ମମି?
ଛୁଆ ଶୁଣ ତ ସେଇ ଘର ଛାଡ଼ିକି ଯିବା ମାନେ କିସ?
ମମି, ମୁଁ ମାରୁନି। ଗୋଟେ ସ୍ତ୍ରୀର ଯେତିକ ଲକ୍ଷଣ ତମ ଝିଅ ପାଖରେ ନାହିଁ।
କାଲି ଥିଲା, କାଲି ଥିଲା, ଏକ ମିନିଟ ରୁକ, କାଲି ଥିଲା ମୋ ଝିଅ ପାଖରେ ଲକ୍ଷଣ, ଆଜି ନାହିଁ ମୋ ଝିଅ ପାଖରେ ଲକ୍ଷଣ ହେଲା
ମୋ ପାଖର ସ୍ତ୍ରୀର ଲକ୍ଷଣ ନାହିଁ।
ଗୋଟେ ପୁଅ ବି ଗୋଟେ ଯଦି ବାହା ହୁଏ ନା ଗୋଟେ ଝିଅକୁ, ତ ମମି ବହୁତ କିଛି ଏକ୍ସପେକ୍ଟେସନ ଥାଏ ତା ଲାଇଫର,
କିସ?
ଆଜି 12 ସାଲ पहले ଚାଲିଗଲା, 12 साल पहले ये ଚାଲିଗଲା, ये चीजें ना मामी, 12 साल पहले ଚାଲିଗଲା,
ଯେଟା କି ତମ ଝିଅ ଫୁଲଫିଲ କେବେ କରେନି। ତମ ଝିଅ
ଛୁଆ ହେଇସାରିଲା ପରେ ଚାଲିଗଲା।
ହେଲା ମାନେ ତାକୁ ଯେତେ ବି ଜିନିଷ ଗୋଟେ ଆଣିକି ଦିଏ, ଗୋଟେ ସ୍ତ୍ରୀ ଗୋଟେ କିସ ପାଇଁ ଲୋକ ବାହା ମ୍ୟାରେଜ କରେ ଗୋଟେ। ମୁଁ ଜାଣିଛି ଏ କଥାଟା ସମସ୍ତଙ୍କୁ ଖରାପ ଲାଗିବ ନା, ଏଠି କହିବା ଦରକାର ବି।
ନାଇଁ, ଯେତେବେଳେ କିଛି ଛାଡା ହୁଏ ନା,
ତ ଗୋଟେ ସ୍ତ୍ରୀ ଲୋକ ଆଶା କରେ ଯେ ତାକୁ ଯେତିକ ଆଟଲିଷ୍ଟ ତୁମେ କିଛି ଆଣି ଦେଇଛ, ସେତିକ ସିଏ ପିନ୍ଧୁ, ଟିକେ ସୁନ୍ଦର ଲାଗୁ। ବା ତମ ଝିଅ ଗୋଟେ ନାଇଟର 24 ଘଣ୍ଟା ଘୁରିବ।
ସେଦିନ ଶାଢୀ ପିନ୍ଧିନି ନା,
ଖାଲି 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 କାନ୍ଦିଲେ ହବନି, ବୁଝିଲୁ? ଯାହା ଚାହୁଁଛୁ ତ କର।
ସେଦିନ ଶାଢୀ ପିନ୍ଧିନି, କହିଲା ଏ ଶାଢୀ ପିନ୍ଧିଲେ ସୁନ୍ଦର ଦୁଶା ଯାଏ ତ ଇନ୍ଦକା ସିନ୍ଦକା ଛିଟକେଇକି ଚାଲିଗଲା। ସେ ଭିଡିଓ ବି ମୁଁ କରିକି ରଖିଥିଲି। ଇଏ ଯେ ଲୋକକୁ ହେଲା ଦିଲ ସେ
ମମି,
ତୁ ହର ବାଦର ଭିଡିଓ ବି ବନଉଛୁ, ବନେଇ ଦଉଛୁ।
ସୁନ୍ଦର ନା, ହର କଥାର ନା ମମି କେନେ ଭିଡିଓ ବନେଇ ଜାଣ, କାଲିକି କିଛି ବି ହେଲା ନା ମୋର ଦୋଷ ନାହିଁ, ଠିକ ଅଛି ନା?
ସେ ତ ତୁମ ଆଗରେ ହିଁ କରୁଛି। ଆଜି ଯଦି ମୁଁ
ଲୋକ କହିବେ କି ଜାଣ କି ତା ମା ଥିଲା, ତା ଭାଇ ଥିଲା ସେଠି, ପର ଛୁଆର କେହି ନଥିଲା, ଦୋଷୀ ମୁଁ ହେମି, ବୁଝିଲ?
ଛୁଆର କେହି ନଥିଲା ବୋଲି ଚୋଦା ଏମିତି କରୁଛ ହେଲା।
କାଇଁ ମୁଁ କିଛି କରି ନାହିଁ, ମୁଁ ମୋର ବି ଦୋଷ ରଖେ, ମୁଁ ତମ ଦୋଷ ବି ରଖେ।
ତମେ ଯଦି ଭାବୁଛ,
ରାଜ
ତମେ ଯଦି ଭାବୁଛ
କଲ୍ ଫିର ଆସିଛି,
ତୁମେ ପ୍ରିୟା ପୁଣି ମୋ କଲ୍ ଉଠାଅନି।
ଦେଖ କାଟିଦେଲା।
କିଏ
କିଏ କିସ, କିଏ କିସ ଫିର କଲ୍ କରିଦେଲା।
ଦି
ସକାଳୁ ସକାଳୁ ରାତି ପାଇଲେ କଲ୍ କରିଦେ। ଇଏ ମଣିଷ, ଏ ମଣିଷ ଫିର ଫୋନ କରିଛି।
Hello hello hello.
वो उठाएगा ही नहीं, नहीं उठाएगा।
ଓ କଥା ହିଁ ହବନି, କଥା ହିଁ ହବନି, ନିଅ କଥା ହେଇଯାଅ, ସାୟଦ ଡାକୁଥିବେ ତମକୁ।
हाँ।
ଚାଲ ବାବୁରି ଫେରେ କାଟିବ।
ସବୁବେଳେ ସେଠି କଥା ହ ନା ପିଙ୍କି।
ତ ମୁଁ ବି, ତମେ ଯଦି ଚାହୁଁଛ ତମ ଝିଅକୁ ଗୋଟେ ରଖିଦିଅ, ଠିକ ଅଛି, ମୋର କିଛି କଣ୍ଡିସନ ଅଛି।
ସେ ଶାନ୍ତିରେ ରୁହ। କିଏ କରିଛନ୍ତି ତ କହିଲେ ନା 10 ଲକ୍ଷ ଟଙ୍କା ଦରକାର, ଆଉ କିଛି କଣ୍ଡିସନ ଦରକାର?
ନା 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 ନା, ସେଟା ତ ମୁଁ ଯଦି ସେଟା କହୁଛି, ଯଦି ତମେ ତମ କଣ୍ଡିସନ ଯଦି ମୁଁ ରାଜି ଅଛି, ମାନେ ତୁମ କଣ୍ଡିସନ ମୁଁ 10 ଲକ୍ଷ ମତେ ତମେ ଦେଇଦିଅ, ମୁଁ ଜବ୍ ଛାଡ଼ିଦେମି, ସେ ଝିଅ ସାଙ୍ଗରେ ମୋର କିଛି ଲିଙ୍କ ରହିବନି। ଯଦି ପଇସା ଯଦି ତୁମେ ମାନେ ଦେଇପାରିବନି, ତାହେଲେ ମତେ ତା ସହିତ ରହିବାକୁ ପଡିବ, ଯେହେତୁ ସିଏ ଗୋଟେ ମୋ କଲିଗ।
ଏ ବା କିସ ଏଗ୍ରିମେଣ୍ଟ ହେଇଛି ନା
ତାହେଲେ ଛାଡା ହବନି
ଆରେ ନା ମମି, ମାନେ ରହିତେ ହବ ମାନେ ସେମିତି ରହିବା କଥା କହୁନାହିଁ ମୁଁ, ମାନେ
ନା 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 ନା, ଏଗ୍ରିମେଣ୍ଟ ହେଇଛି
ତ କେମିତିକା ରହିବା କଥା କହୁଛ?
ଆଇଦର
ଏଗ୍ରିମେଣ୍ଟ କରିଦେଇଛ
କିଏ ନାଇଁ ନା ନାଇଁ, କିଏ ସ୍ତ୍ରୀ ଶୋଇବ କି ଆଉ କାହା ସହିତ ଯାଇକି ବଜାର ବୁଲିବ? ଏଠି ସେଦିନ ଏଠି ମତଲବ ସ୍କୁଟି ରଖିଦେଇକି ମୋ ଆଖିରେ ମୁଁ ଭାବୁଛି କି ଏଇଠି ଅଛି, ଆଉ କିଏ ସ୍କୁଟିର ନେଇକି ଘୁରା ହଉଛି ସାଙ୍ଗ ସ୍କୁଟିର।
ମମି, ଗୋଟେ କଥା ତ ମୁଁ କହୁଛି ହେଲା, ତମ ଝିଅକୁ କୁହ ମୋ ପିଛା କରିବା, ତା ଭାଇ ମେନକାକୁ କରି ପଠେଇବା କି ଏଇ ଯେ ମାମି ଫାମି ଯେ ସବୁ କହୁଛ ନା,
ସବୁ କରିବେ, କିସଟା କରିଦବ କରିନିଅ।
ମୁଁ କିଛି କରିବିନି କି ମମି, ମୁଁ ଚାହୁଁନି ଏମିତି ରୋଜ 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 ଡ୍ରାମା ମୁଁ ଚାହୁଁନି।
ଇଏ ମତେ ମାରିକି ଛାଡିବ ଆଉ ମୁଁ ମରିଗଲେ ତୁମେ କିଛି କରିବ ନାଇଁ ତ ସେଟା ବି କରିବନି। କହିବ ମୋ ଝିଅ ତ ମୋ ଝିଅର ଦୋଷ ଥିଲା, ମୋ ଝିଅ ମରିଗଲା ଆଉ ମୁଁ କିସ କରିମି? ମୋ ଇଏ ତ ମୋ ଜୁଇଁ ତ ସୁନା ମୁଣ୍ଡା ଥିଲା, ମୋ ଝିଅ ହିଁ ଦୋଷୀ ଥିଲା, ସେ ବିଷ ଖାଇକି ମରିଗଲା।
ତୁ ସେରକ ହଉଛୁ କରେ ସେଟା କଥା ବି ହଉଛୁ, ତୁ ପାଗଳା ପାଗଳା ଟିକେ କଥା କଥା କେନେ ହଉଛୁ?
ନାଇଁ, ମୋ କଥା ପାଗଳ, ଯେଟା ମୋ ମା ସହିତ ହେଇଥିଲା ସେଟା ଝିଅ ସହିତ ହଉଛି, ସେଇଟା ଘର 14 ବର୍ଷ ସହିତ ହବ, କାଲିକି ମୋ ପୁଅ ସହିତ ହବ।
ଆଉ ଏଇଟା ମୁଁ ଜାଣିଥିଲି ମମି, ଏଟା ମୁଁ ଜାଣିଥିଲି ତମ ଝିଅ ଆସିକି ପହଞ୍ଚିବ ଏଠି, କାନ୍ଦିବ ଏଠି, ଇଏ କରିବ ସବୁ, ଏଟା ମୁଁ ଜାଣିଥିଲି।
ନା, କାନ୍ଦ ତ ବିଲକୁଲ ଆଇବନି। କେନେ ନା କାନ୍ଦିମି କେନେ ମମି, ବହୁତ ବଢିଆ ଜିନିଷ କରୁଛନ୍ତି ଭାଇ ମୋ ପତି, ମୋ ସ୍ୱାମୀ ବହୁତ ଚିଜେ ଭଲ କରୁଛନ୍ତି ନା, ମୁଁ କାନ୍ଦିମି କେନେ?
ଗଲା ଏଥରକା ମମି, ମୁଁ ଯାଇପାରେ, ଆଉ କିଛି କଥା ଅଛି?
ନା, ତୁମେ ତ ଏମିତିକା ଉଠିବା ବାଗ ଅଛି ତୁମର।
ମମି, ଗୋଟେ କଥା କହିମି, ୟାକୁ ଚୁପ୍ କରତେ କହିବ କି?
ତମକୁ ତ ବସି କଥା ହେଇଗଲେ ତମେ କଥା ତ ହଉନ।
ଆରେ ମମି, ଆଉ କିସ ବସିବି କୁହ ମତେ, କିସଟା କଥା ହେମି ତୁମ ସାଙ୍ଗରେ ମତେ କୁହ।
ଶାନ୍ତି ରଖ ନା, ଶାନ୍ତି ରଖ ନା।
ଜୀବନ ଅଶାନ୍ତି ଭରିଦେଇଛି ତୁମ ଝିଅ।
ମୁଁ ଅଶାନ୍ତି କରିଦେଇଛି, ମୁଁ ଶାନ୍ତିର ଆଜି 12 ସାଲ ସେ ଶାନ୍ତିର ଥିଲେ, ପର ଏବେ ହେଲା ଗୋଟେ ନୂଆ ଜବ୍ କୁ ଯାଇକି ଅଶାନ୍ତି ହେଇଗଲେ, ଖାଇତେ ଦେନିନି ଅଶାନ୍ତି।
ଆଁ?
चलो कोई नहीं, जॉब ଛାଡ଼ି ଦିଆ ଛାଡ଼, ଟେନସନ।
ଏଇଟା ତାଙ୍କର ଫାଷ୍ଟ କଥା ମମି, ଏଇ ଗୋଟେ ଜବ୍ ପାଇଁ ତୁମେ କମ ସେ କମ ତିନି ଚାରିଟା ଜବ୍ ଖାଇଛ, ଠିକ ଅଛି?
ସେ ତିନିଟା ଯାକ ନିୟତ ବି ସେଇ ରକମ।
ନା, ନିୟତ ତ ମୋର ବହୁତ ଖରାପ। ମତେ ଗୋଟେ କାହିଁକି ପଚାରିବୁ ନା ତମ ଅଡିଏନ୍ସ?
ଆରେ ଶାନ୍ତି ରହିବ, ଶାନ୍ତି। ଚୁପ୍। ବକର ବକର ଶୁଣି ଶୁଣି ମୁଣ୍ଡ ଖରାପ ହେଇଗଲାଣି ନାଇଁ ପୁରା ଏକଦମ ସେ। ତ କଥା ଗୋଟେ ଭାବିବା କି ଗୋଟେ କିଛି, ତୁ ଆଇଲୁ ସେତେ ସେତେ ବାଟ, ମୁଁ ତୋତେ ଘିନିକି ଆଇଲି, ହେଁ, ଗୋଟେ କଥା ହବା ବହିବା କି ଗୋଟେ କିଛି ନାହିଁ, ବାସ୍ ଆତେ ସୁରୁ ହେଇଗଲା ଆରମ୍ଭ।
ଭିଡିଓ କରୁଛୁ କେନେ? ଭିଡିଓ କରିବିନି କେନେ? କାଲିକି କିଛି ବି ସେ ଝିଅ କରିବ, ମୋ ନାଁରେ ଦୋଷ ଯିବ, କେନେ କରିବି?
ସେଦିନ ମତେ ସେଦିନ ପରଶୁ ଦିନ ମାନେ ଭିଡିଓ କଲା, ମତେ ତିନି ଜଣ ମିଶିକି ମାଇଲେ।
ମାଇଲେ?
अरे, कितना झूठ बोले रे।
କେତେ ମିଛ, ମାଇଲେ ତାଙ୍କ। ହଁ, ମୁଁ ସତ କହୁଛି, ମୋ ଭିଡିଓର ଯାହା ଅଛି ସେୟା ଅଛି, ପେଲି ଦେଇଥିଲି। ସେ ମାରିବା କଥା କୁହନି କେ ଝିଅ ଶୋଇବରେ।
ମମି, ତୁମେ ଭଲସେ ଦେଖିବ, ମତେ ସେଠି ପେଲିଲେ। ତାପରେ ସେଠି ପୁରା ମାନେ ତିନି ଜଣ ମାମି ମାମୁଁ ଥିଲେ, ପ୍ରିୟା ଥିଲା।
ମାମୁଁ କିଏ ଥିଲା?
ମାମି ବି ଥିଲେ।
ଆଚ୍ଛା, ସେଦିନ କଥା କହୁଛନ୍ତି।
ମାମୁଁ ବି ଥିଲେ। ମାମୁଁ ବି ଥିଲେ। ସେଠି ପୁରା ଏରକମ ଯାଇକି ମତେ ପୁରା ଏରକମ ଧକ୍କା ମାରିଦଉଛି, ଯେମିତି ମତେ ଲାଗିଲା ଯେ ମୁଁ ପଡି ପୁଡା ଯିବି ମାନେ, ମତେ ଏମିତି ବି ଲାଗିଲା।
ମାମୁଁ କିଛି ହେଇନାହିଁ।
ତାହେଲେ ତୁମ ଝିଅ ଏଇଟା ଚାହୁଁଛି ଯେ ମୁଁ ମୋର ଗୋଟେ କିଛି ହେଇଯାଉ, ଏଇଟା ଚାହୁଁଛି।
ସେ କେବେ ଯାଇନି।
ମତେ ବେଳେ ବେଳେ ଏଇଟା ଲାଗୁଛି।
ସେ କେବେ ଚାହିଁବନି ବାପ, କାରଣ ସେ ଚାହୁଁଛି ଯେ ତମେ ଫେରି ଆସ। ପାଖକୁ ଫେରି ଆସ।
କାହାର ଫେରି ତ ନାହିଁ ତ ତା ପାଖରେ, ତୋ ପାଖରେ ମୁଁ ନାହିଁ।
ତମେ ଅଛ, ନ ରହିଲା ଭଳିଆ ଲାଗୁଛି ତାକୁ। ତମେ ଅଛ କିନ୍ତୁ ନାଗୁନି ରାଜ ତା ପାଖରେ ଅଛି ବୋଲି।
କିସ ତୁମ ଝିଅକୁ ଦରକାର କିସ ପଚାରିବ ବେଳେ ଯାଇକି ସିକ୍ରେଟଲି।
ଦରକାର ତାକୁ ଖୁସି ଦରକାର, ଶାନ୍ତି ଦରକାର। କାହାକୁ ଦରକାର? ଗୋଟେ ଝିଅକୁ ସୁଖ ଶାନ୍ତି ହିଁ ଦରକାର ହୁଏ, ଆଉ କିଛି ଦରକାର ହୁଏ।
ମୋ ଭାଗ୍ୟ ଖରାପ, ତୁମେ ତାଙ୍କ ମା, ତୁମକୁ କିଛି କହିପାରୁନି ମୁଁ।
ମୁଁ ବି ତ କହିପାରୁନି ନା, ମୁଁ ବି କିଛି କହିପାରୁନି କି କହିପାରୁନି।
ତମ ଝିଅକୁ ପଚାରିବ, ଗୋଟେ ଲେଡିଜ ଲେଡିଜ ଭିତରେ କଥା ହେଇପାରିବ ସେ କଥା। ତମ ଝିଅକୁ ନା ପଚାରିବ ଗୋଟେ ଖା ମୁଁ କହିବିନି। ୟାଙ୍କ ବ୍ୟବହାର, ୟାଙ୍କ ଆଚରଣ ଗୋଟେ ସ୍ତ୍ରୀ ଭଳିଆ ତ ଦୂର ଥାଉ, ଇଏ ଗୋଟେ ଝିଅ ହିଁ ନୁହେଁ ମତେ ଲାଗେ ବେଳେ ବେଳେ ମତେ ଲାଗେ।
ଦି ଜଣଙ୍କ ଗୁଣ କହିତେ ରୁହ।
ହେଲା, ଏଇ ସମାଧାନ କରୁଛ ଯେ ମତେ ଆସିଥିଲ, ସମାଧାନ ହେଇଗଲା। କିଛି କରିପାରିବନି ଏ ଲୋକଟା, ଚେଞ୍ଜ କେବେ ବି ହେଇପାରିବନି। ତମ ଗୋଡ଼ ତଳେ ପଡିଛି, ଚାଲ ଆମ ଛୁଆକୁ ଆଉ ମତେ ନେଇକି ଚାଲ। ଏଠି ରହିତେ ହେବନି, କିଛି କରତେ ହେବନି। ଇଏ ଏଇଭଳିଆ ହିଁ ରହିବେ।
କେତେ ଆଉ ଇଏ ଡ୍ରାମା କରିବ? କେତେ ଆଉ ଡ୍ରାମା କରିବ?
ଡ୍ରାମା ନୁହେଁ। ଡ୍ରାମା ନୁହେଁ, ଏଟା ମୁଁ ସତ କହୁଛି।
କେତେ ଆଉ ଡ୍ରାମା କରିବ?
ଏଟା ମୁଁ ସତ କହୁଛି, ଠିକ ଅଛି ନା? ଚାଲ।
ଛୁଆ, ମୋ କଥା ଟିକେ ମାନ, ଶୁଣ।
କିସ କରିବି ମମି? ମୁଁ କିସ ମାନିମି? ତମ ଝିଅ ପାଗଳା ଅଛି, ତାକୁ ବୁଝାଉ ନା।
ତୁମେ ପାଗଳା, ତୁମେ ହିଁ ପାଗଳା।
ଛାଡ଼, କଥା ଟିକେ ମାନ।
ଠିକ ଅଛି ନା? ତୁମେ ହିଁ ପାଗଳା ଦୋଷ କରୁଛ।
ପ୍ରିୟା, ତମ ମୁଣ୍ଡ ଖରାପ କର ନା।
ମୋ ମା ଇଏ ବି କରୁନ ତୁମେ କି ସେ ଲୋକଟା କିସ କହୁଛି, 10 ଲକ୍ଷ ଟଙ୍କା ଦରକାର।
କିସ କହୁଛ ମମି ତମେ? ଆରେ ଛାଡ ମମି, ତମେ ୟାର ଯାଅ ପ୍ଲିଜ।
ଆରେ ତୁମେ ଛାଡ ନା। ଆରେ ପ୍ଲିଜ, ପ୍ଲିଜ କରନି, ଟେନସନ ଦିଅନି ବେ।
ପ୍ଲିଜ, ମତେ ଟେନସନ ଦିଅନି। ତୁମେ ସବୁଦିନ
ତୁମେ ସେଇଭଳିଆ ଲୋକ, 10 ଲକ୍ଷ ଟଙ୍କା ରଖୁଛ, ତମକୁ ଲାଜ ଲାଗୁନି? ସେ ଲୋକ ମଣିଷ ନୁହେଁ।
ଆରେ ୟାର, ଚୁପ ରହ ନା ୟାର।
ଚୁପ ନୁହେଁ, ତୁମେ ସେଇଭଳିଆ ଲୋକ। 10 ଲକ୍ଷ ଟଙ୍କା ଦରକାର, ଫିର ଯାଇକି ଛାଡିବ, ତମକୁ ଲାଜ ନାହିଁ।
ସବୁବେଳେ
ତୋ ଗୋଡ଼ ଧରୁଛି, ପ୍ରିୟା, ଟିକେ ଚୁପ ରହିବୁ କି? ଗୋଟେ ସେକେଣ୍ଡ, ନା, ନା, ନା।
ଏ ଝିଅକୁ ଛାଡି ଦିଅ, ଝିଅକୁ ଛାଡି ଦିଅ, କାମ ବି ଛାଡି ଦିଅ। ଆମ କିଛି ଦରକାର ନାହିଁ, ଆମ କିଛି ଦରକାର ନାହିଁ ବାବା। ବାପରେ, କଥା ମାନ, ତମ ହାତ ଯୋଡୁଛି, ତମ ହାତ ଧରି ବାବୁ, ମୋ କଥା ଟିକେ ମାନ ବାବୁ।
ଆରେ ମମି।
କରିପାରିବି କିସ କରିଛ? ମୋ ଛୁଆଟାକୁ ଟିକେ ଘରେ ବସେଇ ଦିଅ। ମୋ ବାପରେ କେତେ କାନ୍ଦୁଛି, ସେ ବି କାନ୍ଦୁଛି, ସେ ବି ଦୁଃଖୀ।
ତ ମମି, ମୁଁ କିସ କରିପାରିବି କୁହ? ମୋର କିଛି ଭୁଲ ନାହିଁ ଏଥିରେ। ଯାହା ବି ଭୁଲ ତମ ଝିଅର ଭୁଲ।
ମମି।
ତୁମେ କାନ୍ଦନି ମମି, ପ୍ଲିଜ। ତୁମେ ପ୍ଲିଜ କାନ୍ଦନି ମୋ ଆଗରେ ଏରକମ।
କାନ୍ଦିତେ ହବନି ମମି, ପଥର ଆଗରୁ।
ତୁ ଟିକେ ରହ ନା, ଟିକେ ରହ ବାବୁ, ରହ।
ଇଏ କନ୍ଦିବା ପାଇଁ ତ ଚାହୁଁଛି ତମକୁ। ତୁମେ କାନ୍ଦିତେ ହବନି, ପଥର ଆଗରେ ନା କାନ୍ଦିଲେ ନା କିଛି ହୁଏନି।
ମୁଁ ଚାହୁଁନି ତୁମେ କାନ୍ଦ ମମି, ହେଲା? ମୁଁ ଚାହୁଁନି।
ପଳେଇ ଆସ।
ଘରେ ବସିବା ପାଇଁ।
ନା ନା ନା, ପ୍ଲିଜ ତୁମେ ଯାଅ ୟାର, ତୁମକୁ ଦୟା କରି।
ଇଏ ଏଭଳିଆ ନୁକ, ତା ଆଗରେ କେନେ କାନ୍ଦୁଛ ମମି? ତା ଆଗରେ କେନେ କାନ୍ଦୁଛ? କାନ୍ଦିତେ ପଥର ଆଗରେ କି କାନ୍ଦେନି।
ମମି, ମୁଁ ପଳେଇବି। ମୁଁ ଚାଲିଯିବି ତା ଜୀବନରୁ।
ହବନି।
ସିଏ ଯଦି ନ ଯିବ ନା ଘରୁ ଆସି, ମୁଁ ପଳେଇବି, ମୁଁ ପଳେଇବି।
ମୁଁ ଘରେ ବସିତେ ଆଉ ଚାହୁଁନି। ମୁଁ ବହୁତ ଟ୍ରାଏ କରିନେନି, ମୁଁ ଘରେ ବସିତେ ଆଉ ଚାହୁଁନାହିଁ। ତୁମେ ୟା ଆଗରେ କାନ୍ଦତେ ହେବନି, ତୁମେ ଏହାକୁ ଗୋଡ଼ ହାତ ଧରତେ ହେବନି। ଇଏ 10 ଲକ୍ଷ ଟଙ୍କା କହୁଛି ନା, 10 ଲକ୍ଷ ଟଙ୍କାର ରିଲେସନ ବସେନି। କାଲିକି ଆବଳେ କିଛି କରିବ, ଆବଳେ କହିବ 30 ଲକ୍ଷ ଟଙ୍କା ଦିଅ ମତେ। ଛାଡ଼।
କଥା ମାନ ବାବୁ।
ଇଏ ଆରେ ତୁମେ ସେଇ ଭଳିଆ ଲୋକ, ତୁମେ ଯେମିତିକା ଲୋକ ନା ସେମିତିକା ରହିଥାଅ, ଠିକ ଅଛି ନା?
ମମି।
ହଁ, ମମି କିସ?
ଶାନ୍ତ ରୁହ, ମୋ ଦିମାଗ କାମ କରି, ମତେ ଡ୍ୟୁଟି ଯାଇତେ ଦିଅ ପ୍ଲିଜ।
ଡ୍ୟୁଟି, ହଁ, ସେଇଠି ତ ଯାଉଛ ନା, ସେଇଠିକି ଯାଉଛ ନା। ସାରା ଇଏ ରାକ୍ଷସ ଆଗରେ କିସ କାନ୍ଦୁଛ? ଚାଲ, ଇଏ ରାକ୍ଷସ ଆଗରେ କାନ୍ଦିତେ ହବନି। କିସ କିସ ଦେଖାଉଛ?
ଆରେ ଯା ନା, ଏ ତୁମେ ବି ଯାଅ, ତୁମେ ଯାଅ।
ओए, तो हाथ कैसे लगा दिया तूने? हाँ?
ଯାଇତେ ଦେ, ଓଇ, ହଟ।
ମାକୁ ହାତ, ମୋ ମାକୁ ହାତ ଲାଗିଲା।
ए मम्मी को दे।
ଯା ନା ୟାର।
ବାପ, ରହ ଟିକେ, ରହ ଟିକେ।
हाथ लगाने के लिए तेरा हिम्मत कहाँ से आ गया?
ମୋ ମାକୁ ନା ହାତ ଦିତେ ହବନି, ଠିକ ହେ?
ଶାନ୍ତି, ଶାନ୍ତି, ସେ ଜାଣିକି କରୁନାହାନ୍ତି ବାପ, ରହ ଟିକେ।
देखना, कहीं पे लगा है क्या?
ରହ, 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 ହଉ।
ଜାଣିକି କରିନାହାନ୍ତି। ଯେ ସ୍ତ୍ରୀ ଲୋକ ତୁମ ସାଥ ଦିଏ, ତାକୁ ଧୋକା ମାରୁଛ।
ମା, ମା, ମା।
କହୁଥିଲି ନା, କହୁଥିଲି। कोई बात नहीं, कोई बात। ଦେଖୁଛ, ତା ଗୋଡ ହାତ ସବୁ କଥା।
ନା।
ଆସ ମମତା, ତାଙ୍କୁ ମାରିକି ଆସ। ଶାଶୁକୁ କାଇଁ ହାତ ଉଠା ମମି?
ତୁ ଚୁପ୍ ରହ ନା, ସବୁବେଳେ ଖାଲି ବକର ବକର କରୁଛୁ।
ମୋର ଭୁଲ ହେଇଛି ମମି, ମୁଁ ଏଟା ଜାଣିକି ଥୋଡି ନା କରୁଛି। ମୁଁ ରାଗରେ ଗୋଟେ କରିଦେଲି, ଆଉ ମୁଁ କିସ କରିବି କୁହ?
ହଁ, ରାଗର ମାରିନିଅ, ରାଗର।
କିଛି କଥା ନାହିଁ, କିଛି କଥା ନାହିଁ। ସେଟା ହେଇଯାଏ ବାପୁ, ହେଇଯାଏ। ଆଉ ତମେ ଠିକ କର ତ, ଛୁଆ ଭାତ ଛୁଆଣିଆକା ହବ, ଅନ୍ନପ୍ରାଶନକା ହବ। କେତେ ତାରିଖ ହବ? କେତେ, 7 ମାସ ହେଇଗଲା ନା ବାବୁ? ପ୍ରିୟା କରୁଛି ସେ ପ୍ରୋବ୍ଲେମ, ଚାହୁଁଛି କି ସେ? ତମେ ତା ହାତରେ ତା ଗୁଣ ତମେ କହୁଛ, ତମ ଗୁଣ ସିଏ କହୁଛି ବୋଲେ ସେଟା ଚାଲିଛି କି ନାହିଁ?
ତୁମକୁ ମୁଁ କହିପାରିବିନି, ଯେହେତୁ ତୁମେ ମୋ ଶାଶୁ।
ହେଲା କିସ ଶାଶୁ? ଶାଶୁ ବି ମା ରକମ ବାପ, ସବୁ କଥା କହିପାରିବ, ସବୁ କଥାଟା ହେଇପାରିବ।
କିଛି କଥା ମାକୁ ବି କହି ହୁଏନି।
ପୁଅ ମାନେ ସବୁ, ମୁଁ ମୋ ଛୁଆଙ୍କ ମୁଁ ସାଙ୍ଗ ଭଳିଆ ରୁହେ।
କିଛି
ସବୁ କଥା ମତେ ଆସିକି କୁହନ୍ତି ସମସ୍ତେ, ଦିଟା ଝିଅ କେନେ, ପୁଅ କେନେ। ମୋ ପୁଅ ମାନେ ସବୁଆଡେ ଯାହା ଯାହା
ସେଟା ତମକୁ ଲାଗେ ମମି, କିଛି କଥା ଏମିତି ବି ଥାଏ ଯେଟା କି ନିଜେ ଘୋଟି ଘୋଟି ମଣିଷ ଯିଏ। ତମେ ବି ସବୁ କଥା ସମସ୍ତଙ୍କୁ ସେୟାର କରିପାରିବ? ତମେ କଣ ତୁମ ସବୁ କଥା ତୁମେ ଝିଅକୁ କହିପାରିବ? ତମେ ସବୁ କଥା ତମ ପୁଅକୁ କହିପାରିବ କି? କହିପାରିବ କୁହନ୍ତି ମମି, ସବୁ କଥା କହିପାରିବ? ଏମିତି କିଛି କଥା ତୁମ ମନରେ ନାହିଁ ଯେଟା କି ତୁମ ଭିତରେ ତୁମକୁ ବହୁତ କଷ୍ଟ ଦଉଛି?
ତ ଆଜି ଏତେ ରାଗି ଯାଇକି ଯେ ମାର ପିଟ, ଧକ୍କା ପିଟି କଲି, ଗୋଟା ମୁଁ ତ ଆଇଥିଲି ତମ ଶାନ୍ତି କରିବା ଶାନ୍ତି କରିବା ପାଇଁ ଆଇଥିଲି।
ମମି, ମୋର ବି ଗୋଟେ ଆଶା ଥିଲା ନା, ମୁଁ ବି ଗୋଟେ ନା ମମି, ଯଦି ସବୁବେଳେ ଯଦି ପ୍ରିୟା ଏମିତି ବିହେଭ କରୁଛନ୍ତି ଘରେ, ତ ସେଇ ତ ଅଶାନ୍ତି କରୁଛନ୍ତି। ତମେ ତ ପ୍ରଥମରୁ ବି ଜାଣିଛ ଯେ ପ୍ରିୟା ହଉଛି ବହୁତ ଜିଦଖୋର ଝିଅଟା। କିନ୍ତୁ ମମି, ମୁଁ ଭାବିଥିଲି କଣ କୁହନା, ଯେ ଧୀରେ ଧୀରେ ତାକୁ ଏତେ ଭଲ ପାଇବା ଦେବି ଆଉ ସେ ଚେଞ୍ଜ ହବ, ସିଏ ପୁରା ବହୁତ ଭଲସେ ରହିବ, ବହୁତ ଭଲ ହବ। କିନ୍ତୁ ସେ କଣ କରୁଛି ମମି, ଡେ ବାଇ ଡେ ଖରାପ ହେଇତେ ଯାଉଛି। ଗୋଟେ କିସ ଗୋଟେ ପୁରୁଷର ଗୋଟେ ଝିଅ ସାଙ୍ଗ ହେଇପାରିବନି କି?
ସେଟା ମନା କରୁନି ଝିଅ ସାଙ୍ଗ ହେଇପାରିବନି, କିନ୍ତୁ ନେଇକି ବୁଲାବୁଲି କରିବାଟା ତାକୁ ବାଧୁଛି ବାବୁ। ବୁଝ, ତମେ ତା ଜାଗାରେ ରହିକି ଦେଖ ତ।
ମମି, ଦେଖ।
ଯାହା କହିଲେ ବି କଷ୍ଟ ହବ। ତମ ଲଭ ମ୍ୟାରେଜ କରିଛ ନା? ଲଭ ମ୍ୟାରେଜ କରିଛ, ଆଉ ତା ମେସେଜ ଜାଣିଛି ଯେ ମୋ ବିନା ରାଜ ରହିପାରିବିନି, ରାଜ ବିନା ମୁଁ ରହିପାରିବିନି।
ସେଟା ସେ ବୁଝିବା ଦରକାର।
ହଉଛି, ଆଉ ତମେ ଟିକେ ଭଲ ପାଇବା ନଦେଲା ବେଳକୁ, ଯଦି ତା ହାତରେ, ସେ ଝିଅ ହାତରେ ବୁଲିଲା ବେଳକୁ ତାକୁ କଷ୍ଟ ହଉଛି। ତା କଥା ବି, ତା ଫିଲିଂ ବି ବୁଝ। ସେ ତମ ସ୍ତ୍ରୀ, କେ ପର ତ ନୁହେଁ ନା।
ତାକୁ କେବେ ବି ଭଲ ପାଇବାରେ ନା ମମି, କେବେ ବି ଊଣା କରିନି ମୁଁ ପ୍ରିୟାଙ୍କୁ। ସବୁ କିଛି କରୁଛି। ଏଛୁକା ଟିକେ କଣ ହଉଛି କୁହନା ମମି, ତାକୁ ବହୁତ ସ୍ପେଶାଲ ଫିଲ୍ କରିବା ଦରକାର। ଯେମିତି ସିଏ ଏବେ କଣ ଚାହୁଁଛି ତମ ଝିଅ, ଯେତେବେଳେ ଡେଲିଭରିରେ ତାକୁ ମୁଁ ଟ୍ରିଟମେଣ୍ଟ କରୁଥିଲି, ତା କଥା ସବୁ ବୁଝୁଥିଲି। ଯେହେତୁ ଯେତେବେଳେ କେହି ନଥିଲା, ମୋ ଜବ୍ ନଥିଲା, ସବୁ କଥା ତାର ବୁଝୁଥିଲି।
ହୁଁ ହୁଁ
ଏବେ କଣ ମୁଁ ସବୁ କଥା କଣ ବୁଝିପାରିବି? ମୋର ବି ଡ୍ୟୁଟି ଅଛି, ମୋର ବି ଟେନସନ ଅଛି, ମୋର ବି ଟାର୍ଗେଟ ଅଛି, ମତେ ବି ଟିକେ କାମ କରତେ ହବ।
କାମ କରତେ ହବ, ବୁଝୁଛି।
ମୁଁ ଆଜି ଏଠି କାମ ନ କଲେ ସେଠି କାମ କଲେ
ସିଏ ବୁଝୁନି ନା। ନା ସିଏ ବୁଝୁଛି ନା ତମେ ବୁଝୁଛ, ସମସ୍ତେ ଯାକ ବୁଝା ବୁଝ।
ସିଏ କେବେ ବୁଝିବେନି, ସିଏ ବୁଝିବେନି। ଆହୁରି ତମକୁ ଦି ସୁଟ ଦେନେ ତମେ ବୁଝିବ, ସିଏ ବୁଝିବେନି।
ସେଟା ଜାଣି ବୁଝିକି ହେଇନି, ବୁଝିଲୁ?
ଜାଣି ବୁଝିକି ଆଉ କିସ ରଙ୍ଗ ଜାଣି ବୁଝିକି ତମ ସହିତ ହନ୍ତା? କିସ ରଙ୍ଗ ହନ୍ତା ତମ ସହିତ?
ଜାଣି ବୁଝିକି ହେଇନି, ଅଜାନ୍ତର ହେଇଛି।
ଓ ଜାନ୍ତର ହେଇଛି।
ସତ କଥା କହିବି ମମି, ଆମେ ଟିକେ ବନ୍ଦ କରିଦେବୁ କବାଟଟା।
ହଁ, କବାଟ ବନ୍ଦ କରିନିଅ, ଯାଇକି ତାକୁ ବ୍ରେନ୍ ୱାଶ କରିନିଅ।
ମମି, ସତରେ ବହୁତ କଷ୍ଟ।
ସବୁବେଳେ କିଛି କିଛି ସବୁବେଳେ ଘର ଅଶାନ୍ତି।
ତମେ ବି ଗୋଟେ ଦିନ ଥିବ ତା ପାଖରେ, ତମକୁ କେମିତି ଫିଲ୍ ହେଲା? ମତେ ତ ଲାଗୁଛି ତାକୁ ଗୋଟେ
ସିଏ ତ କାନ୍ଦୁଲା ସବୁବେଳେ ଛୁଆ କାନ୍ଦୁଥିଲା। ନା ନା, ଏରକ ଭାବୁନି, ଛୁଆ ସବୁବେଳେ କାନ୍ଦୁଥିଲା।
ସେମିତି ଭଲ ପାଇବା ଦରକାର ନାହିଁ ଯେଠିକି ନିଜ ଘର ତୁମେ ସମ୍ଭାଳି ପାରିବନି। ତୁମେ ଯଦି ତୁମ ହଜବେଣ୍ଡକୁ କାମକୁ ନ ପଠେଇବ, ତୁମେ ଖାଇବ କିସ? ଆଉ ଯଦି
କାମକୁ ବଟେ ଏ ମତଲବ ନୁହେଁ ଛୁଆ ଯାଇକି ତମେ ଆଉ କାହା ହାତରେ ବୁଲାବୁଲି କରିବ, ସେଇଟା ସବୁ ସହିପାରୁନି ନା। କେହି ଝିଅ ବି ସହିପାରିବନି ବାପ।
ସେଇଟା ମମି, ସେଇଟା ସେ ତମ ସହିତ ତମ ଆଗରେ ଏମିତି ପ୍ରେଜେଣ୍ଟ କରୁଛି ନା ମମି, ମାନେ ଏମିତି ସେ ତମକୁ ଦେଖଉଛି ଯେ ରାଜ ବହୁତ ଗୋଟେ, ସିଏ ହଉଛି ତୁମ ଝିଅ ଗୋଟେ।
କେହି ବି ସହିପାରିବନି। ତମକୁ ମୁଁ
ତମ ଝିଅ ସାଇକୋ ମମି, ଏତେ କହିଲା ପରେ ବି ଗୋଟେ ବୁଝୁନି।
ବିଲକୁଲ ସାଇକୋ ନୁହେଁ ମୋ ଝିଅ, ସାଇକୋ ନୁହେଁ।
ଏତେ କହିଲା ପରେ ବି ତୁମେ ବୁଝୁନି।
ତମେ ବିଲକୁଲ ବୁଝୁନ, ମୁଁ ତମକୁ ବୁଝିପାରିବିନି।
ତମେ ତାପରେ ଯଦି ଯାହା ଚାହୁଁଛ ନା, ତମେ ଛେୟା କର।
ଓ ତମେ କରୁ ନାଇଁ।
କର।
ଓ ତମେ କରିବି।
ହଁ।
ତମେ କରିବି।
ତୁମେ ଯାହା ଇଚ୍ଛା କରିନିଅ, କରିନିଅ।
କରିବି। ତମେ ଏତେ ତମକୁ ପ୍ୟାର ବୁଝିଲାକୁ ବୁଝୁନ, ମୁଁ ତାରିକା, ମତେ ତାରିକା ଆସେ।
କରିନିଅ। ତୁମେ କିସ ବୁଝୁଛ? ତରିକା?
ବିଲକୁଲ ଆସେ।
କିସ ତରିକା?
ବିଲକୁଲ ତରିକା ଆସେ।
କିସ କରିବ?
କିସ ନ କରିପାରିବି?
ଚାଲ।
କିସ ନ କରିପାରିବି?
ଯାହା ଇଚ୍ଛା କର।
କିସ ନ କରିପାରିବି?
ମା ଝିଅ ତୁମର ଯାହା ପାରୁଛ ଯାହା ପାରୁଛ।
କିସ ନ କରିପାରିବି? ସବୁ କରିପାରିବି।
ଆରେ ମମି, ସିଏ
ସବୁ କରିପାରିବି। ନା, ମୁଁ ପ୍ୟାର ବୁଝୁଛି।
ପ୍ଲିଜ ନେଇକି ପଳାଅ ତୁମ ଝିଅକୁ।
ନା, ମୋ ଉପରେ କିଛି କରିପାରିବ?
ନେଇକି ଯାଅ, ମୋ ମୁଣ୍ଡ ଖରାପ କରିଦବ ତୁମ।
କିଛି ବି କରିପାରିବିନି, ବହୁତ ବହୁତ କିଛି କରିପାରିବି।
ଚାଲ।
ସେ ବୁଝିବେନି।
ଚାଲ, ଯାହା ପାରିବ କରିବ, ଚାଲ, ନିକାଲ।
ଆରେ ତୁମେ ज्यादा ड्रामा
देखा देखा, आपकी सामने हाथ लगाए, देखा।
ଦେଖ, ତୁମ ସାମ୍ନାରେ।
ଠିକ ଅଛି। ସବୁବେଳେ ଡ୍ରାମା। ଗୋଟେ ଘର ନା ଶାନ୍ତିରେ ଥିଲା, ଆସି ପହଞ୍ଚିକି କଣ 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 କଣ।
ତୁମେ ज्यादा କରନି।
ପଳେଇ ଯାଅ।
ତୁମ କଥା କହିମି?
ଏ ବିରତି କରୁଛି, ନେଇକି ପଳାଅ ତୁମ ଝିଅକୁ।
ଯିବିନି, ଏଇ ଘର ରହିନି। ତୁମେ ଯାଅ ମମି, ଏଇ ଘର ରହିନି, ଏଇ ଘର।
ନେଇକି ଚାଲ। ନେଇକି ଚାଲ।
ମୁଁ ଯିବିନି, ମୁଁ ଯିବିନି ଆଉ।
क्यों जाएगी? नहीं जाना है तुझे और कहीं भी नहीं जाना है।
ନେଇକି ଯାଅ ମମି।
ଯିମିନି, ଏଇଠି ବଇମି।
ଚାଲ, ଚାଲ।
କେନେ ସେ ଯାଉଛି ବାହାର କରିଦବ। ମୁଁ ଯିବିନି।
ବାସ୍।
ମୁଁ ଯିବିନି।
ଏବେ ଯା।
ଯିମିନି ମୁଁ।
ମମି କୁହ।
କିସ?
କେନ ଯିବ ସେ? ଘର ତା ନାଁର, ସେ ତା ଘର।
ସେଇଟା ତ ଭୁଲ କରିଦେଲି, ସେଇଟା ଘର ତା ତୁମ ଝିଅ ନାଁରେ।
ତମେ ଘରକୁ ଯାଇ ବାହାର ତମେ ଘରକୁ ଯାଇ ବାହାର କରିଦଉଛ।
ଆଜି କହୁଛ। ସବୁ
ସେଇଟା ମୁଁ ଗଲତି, ମୁଁ ଘରୁ ବାହାରି
ଗଲତି କଣ ଥିଲା? ତୁମ ଝିଅ ନାଁରେ କରିକି ଆଜି ସେ ନାଟକ ହିଁ ଦେଖଉଛି।
ବ୍ୟାଗ ରଖିଛି, ଯିବ।
ପ୍ରାକ୍ଟିକାଲି କଥା ହଉଛି ନା, ତମ ଝିଅ ଚାହୁଁଛି ଯେ ମୁଁ ଚାଲାଏ।
ତୁମେ ପ୍ରାକ୍ଟିକାଲ କଥା, ତୁମେ ମୁଁ ଦରକାର ଫୋନ ତ କରିନଥିଲ। ମୁଁ ଯିମି ହିଁ ନାହିଁ ଆଉ।
नहीं जाना है।
ମୁଁ ଭାବୁଛି ମୁଁ ଗଲତି କରିଦେଇଛି ଯେ।
ବିଲକୁଲ ଗଲତି କରିଛୁ।
ଘର ମୋ ନାଁରେ ଅଛି, ମୁଁ ରହିବି।
ଘର ତୁ କାଇଁ ଛାଡ଼ିକି ଗଲୁ କହ? ଲୋକକୁ ଆହୁରି ଶୁଣା ନା, ମୁଁ କିସ କରିପାରିବି, କିସ କରିପାରିବି, କିସ କରିପାରିବି, ଦେଖିବା ପାଇଁ ଚାହୁଁଛୁ ତ?
ସେ
ମୁଁ ଆସିଥିଲି ସମାଧାନ କରିବା ପାଇଁ, ଏ ତ ସମାଧାନ କିସ ହବ, ଏ ତ ଆହୁରି ବଢି ହଉଛି ଝଗଡ଼ା।
ସମାଧାନ କରତେ ଆସିଥିଲ? ମୁଁ ତମକୁ ଭଲସେ ପ୍ୟାର ସେ କଥା ହଉଥିଲି।
ବିଲକୁଲ ଆସିନି। ବିଲକୁଲ।
ତମ ଝିଅ କେତେ ବଦତମିଜି କରୁଛି, ତମ ଝିଅ କେତେ ବଦତମିଜି
ପ୍ୟାର ସେ ମୁଁ ବି କଥା ହଉଥିଲି, ପ୍ୟାର ସେ ମୁଁ ବି କଥା ହଉଥିଲି, କିନ୍ତୁ ତମ ପ୍ୟାର ମୁଁ ଦେଖିନେନି, ଦେଖିନେନି। ଠିକ ଅଛି, ଗୋଡ଼ ଯୋଗୁରା ଚାଲି ପାରୁନି ଆଜି।
ଆହୁରି ଠେଲି ଦଉଛନ୍ତି ବେ। ବର୍ଷା ଛୁଟ ମାନନି କି?